ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ କଙ୍କଡ଼ା ଝୋଳ ପ୍ରସ୍ତୁତ କରିବା। ଏଇ କଙ୍କଡ଼ା ଝୋଳ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ 800 ଗ୍ରାମ କଙ୍କଡ଼ାକୁ ଭଲ ଭାବରେ ସଫା କରି ଧୋଇ ନେଇଛି। 4ଟି ବଡ଼ ଆଳୁକୁ କାଟିକି ସିଝେଇକି ଭାଜି ନେଇଛି। ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ଜିରା ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ମିଶେଇକି, ମାନେ ହାଫ୍ ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ନେଇଛି। ଏଠି 2ଟା ତେଜପତ୍ର ନେଇଛି, ଚିନି 1/4 ଟେବୁଲ୍ ସ୍ପୁନ୍ ନେଇଛି, ଡାଲଚିନି ଏବଂ ଗୁଜୁରାତି ଅଳ୍ପ କିଛି ନେଇଛି। ଏଠି ଅଦା, ରସୁଣ ଆଉ ପିଆଜକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ପେଷ୍ଟ କରିଦେଇଛି। ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ପ୍ରଥମେ ଆମେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକେଇକି ସଫା କରି ନେଇଥିବା କଙ୍କଡ଼ାକୁ ପକେଇଦେବା। ମାନେ କଙ୍କଡ଼ାକୁ ଭଲ ଭାବରେ ଭାଜିବା ପାଇଁ ଆମେ ଏଇ ପ୍ରୋସେସଟା କରୁଛେ। ତ ଏଇ କଙ୍କଡ଼ା ଉପରେ ମୁଁ ନେଇଥିବା ହଳଦୀ ଗୁଣ୍ଡ ଆଉ ଲୁଣକୁ ହାଫ୍ ହାଫ୍ ଟେବୁଲ୍ ସ୍ପୁନ୍ ପକାଉଛି। ତାପରେ ଆମେ ଭଲ ଭାବରେ କଙ୍କଡ଼ାକୁ ଭାଜି ନେବା, ଯେମିତି ଏଇ କଙ୍କଡ଼ାରୁ ପାଣି ଅଂଶ ଶୁଖିଯିବ, ମାନେ ଏର କଞ୍ଚା ବାସ୍ନାଟା ପଳେଇବ ଆଉ ଏଇଟା ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। କଙ୍କଡ଼ାଟା ଭାଜି ହେବା ସମୟରେ ପୁରା ଲାଲ କଲର୍ ହେଇଯାଏ, ତ ଏଇଟା ପୁରା ରେଡ୍ ହେଇ ଆସିଲେ ଆମେ ଜାଣିବା ଯେ ଆମର ଭଜା ପୁରାପୁରି ହେଇଯାଇଛି। ଦେଖନ୍ତୁ, କଙ୍କଡ଼ା ପୁରା ଭାଜି ହେଇଗଲାଣି। ଆମେ କଙ୍କଡ଼ା ସଫା କରିବା ସମୟରେ ହିଁ ଯେଉଁ ନେଇଥିବା ବୁଢ଼ା ଗୋଡ଼, ମାନେ ବଡ଼ ଗୋଡ଼କୁ ଅଧା ଅଧା ଛେଚିଦେବା, ଯାହାଦ୍ୱାରା କି ମସଲା କଙ୍କଡ଼ା ଭିତରକୁ ଭଲସେ ଯାଇପାରିବ। ତ ଏଇଟା ମୁଁ ଏବେ ବାହାର କରିଦେଉଛି ଏବଂ ସେଇ ସେମ୍ କଡ଼େଇରେ ଆଉ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ଦେଉଛି। ଏଇଠି ମୁଁ ତେଜପତ୍ର ଯେଉଁ ନେଇଥିଲି 2ଟା, ତାକୁ ଛିଣ୍ଡିକି ପକାଇଦେଲି ଆଉ ଏଇଠି 1/4 ଟି ସ୍ପୁନ୍ ଚିନିକୁ ପକାଇ ଦେଉଛି। ଡାଲଚିନି ଆଉ ଗୁଜୁରାତି ଯେଉଁ ନେଇଛି ମୁଁ, ସେଇଟାକୁ ଅଧା ଛେଚି ଦେଇଛି, ମାନେ ପୁରା ଫାଇନ୍ ଗୁଣ୍ଡ କରିନି। ତ ସେଇ ଡାଲଚିନି ଆଉ ଗୁଜୁରାତିକୁ ଏଇଠି ପକାଉଛି ମୁଁ। ତାପରେ ଆକୁ ମୁଁ 2 ମିନିଟ୍ ଭାଜୁଛି। ମୁଁ ସେମ୍ କଡ଼େଇରେ ଯେହେତୁ ନେଇଛି, ତ କଙ୍କଡ଼ାର ଇଟ ଯେଉଁ କହନ୍ତି ସେଇଟା ଟିକେ ଲାଗିଯାଇଛି, କିନ୍ତୁ କିଛି ଅସୁବିଧା ନାହିଁ। ଆମେ ଏଇଠି ବର୍ତ୍ତମାନ ନେଇଥିବା ପିଆଜକୁ ପକାଇଦେବା। ପିଆଜ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ତ ଏଇଠି ମୁଁ ନେଇଥିବା ଅଦା, ରସୁଣ ଆଉ ପିଆଜ ପେଷ୍ଟକୁ ପକାଉଛି। ଏଇ ପେଷ୍ଟ କରିବା ପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ଆଉ 8ରୁ 10ଟି କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମର ମସଲା ଟିକେ କଷି ହେଲାଣି, ତ ଏବେ ମୁଁ ନେଇଥିବା ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଉଛି ଆଉ ଲଙ୍କାଗୁଣ୍ଡ ମଧ୍ୟ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଟିକେ ଅଧିକ ପକାଇଲି। ପୁଣି ଥରେ ୟାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ ନେଇଥିବା ମସଲା ଗୁଣ୍ଡ ସବୁକୁ ଏକା ସାଙ୍ଗରେ ପକାଇବା, ମାନେ ଗରମ ମସଲା, ଜିରା, ଧନିଆ ପାଉଡ଼ରକୁ ପକାଇଦେବା। ଏଇ ମସଲା ସବୁ ପକାଇ ସାରିବା ପରେ ଆଉ 2 ମିନିଟ୍ ଭଲ ଭାବରେ ଭାଜିଦେବା। ଏଇ ଭାଜିବା ସମୟରେ ଆମେ ବହୁତ କମ୍ ପାଣି ଦେବା, ଯେମିତି ମସଲା ଗୁଡ଼ିକ ଲାଗିବନି ଆଉ ଭଲ ବାସ୍ନା ମଧ୍ୟ ଆସିବ। ଏମିତି ମସଲାକୁ ଆମେ 2 ମିନିଟ୍ ଭାଜିବା ପରେ ନେଇଥିବା ଟମାଟୋକୁ ପକାଇବା। ଟମାଟୋ ମୁଁ ଏଠି ପେଷ୍ଟ କରିକି ନେଇଛି। ଟମାଟୋକୁ ପକାଇ ସାରିବା ପରେ ଆଉ 2 ମିନିଟ୍ ଭାଜିବା, ମାନେ ଟୋଟାଲ୍ 4ରୁ 5 ମିନିଟ୍ ମସଲାଟାକୁ ଭାଜିବାକୁ ପଡ଼ିବ। ଏଇ ମସଲା ଭାଜି ହେଲା ପରେ ଆମେ ଏଇଥିରେ ଅଳ୍ପ ପାଣି ଦେଇଦେବା। ମୁଁ ଏଇଠି ଯେଉଁ ମସଲା ବାଟିଛି ସେଇ ପାଣିକୁ ବ୍ୟବହାର କରିଦେଉଛି। ଦେଖନ୍ତୁ, ମସଲାର ପୁରା ତେଲ ଛାଡ଼ି ଆସିଲାଣି। ତ ମୁଁ ଏବେ ଏଇଠି ଏଇ ମସଲାରେ ଲୁଣ ପକାଇଦେବି, ମାନେ ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା, ଯେହେତୁ କଙ୍କଡ଼ାରେ ଆମେ ଅଲରେଡ଼ି ଲୁଣ ପକାଇଛେ, ତ ସେଇ ହିସାବରେ ମୁଁ ଏଇଠି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଉଛି। ଲୁଣ ପକାଇ ସାରିବା ପରେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେବା।
ମୁଁ ଯେଉଁ ଏଇଠି ଆଳୁ ନେଇଛି, ସେ ଆଳୁକୁ ପ୍ରଥମେ ସିଝେଇକି ଭଲ ଭାବରେ ଭାଜି ଦେଇଥିଲି, କାହିଁକି ନା ଆଳୁଟା ଏମିତି ଭାଜିଦେଲେ ଝୋଳରେ ବିଲକୁଲ ପୁରାପୁରି ମିଶିବନି, ଏମିତି ଗୋଟା ହେଇକି ରହିବ, ତ ଭଲ ଲାଗିବ ଖାଇବା ପାଇଁ ଟିକେ। ଏମିତି ଆଳୁ ପକାଇବା ପରେ ପୁଣି ଥରେ 2 ମିନିଟ୍ ଭାଜିଦେବି। ଦେଖନ୍ତୁ, ଏବେ ଆଳୁ ଭାଜିଲା ଭିତରେ ଟିକେ ପାଣି ବାହାରି ଆସିଲାଣି ମସଲାରୁ, ମାନେ ମସଲା ଏବେ ପୁରା ହେଇ ଆସିଲାଣି। ତ ଆମେ ନେଇଥିବା କଙ୍କଡ଼ାକୁ ଯେଉଁ ଭାଜିକି ରଖିଛେ, ଏଇ ସମୟରେ ପକାଇଦେବା। ଏଇ କଙ୍କଡ଼ା ଝୋଳଟି ବହୁତ ହିଁ ଟେଷ୍ଟ ଲାଗିବ, ନିଶ୍ଚୟ ଆପଣ ଏଇ କଙ୍କଡ଼ା ଝୋଳକୁ ପ୍ରସ୍ତୁତ କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ମୁଁ ଏଇ କଙ୍କଡ଼ାକୁ ଭଲ ଭାବରେ ଭାଜି ଦେଉଛି, ଯେମିତି ମସଲା ଗୁଡ଼ିକ ଟିକେ କଙ୍କଡ଼ାରେ ଲାଗି ଲାଗିଯିବ, ସେଇ ହିସାବରେ ମୁଁ ଟିକେ ଭାଜିଦେବି। ଏମିତି ଭଲ ଭାବରେ ଆମେ କଙ୍କଡ଼ାକୁ ଭାଜିବା। କଙ୍କଡ଼ା ଏମିତି ଭଲ ଭାବରେ ଭାଜି ହେଇକି ଆସିଲା ପରେ ଆମେ ଏଇଥିରେ ଯେତିକି ଆମକୁ ଝୋଳ ପାଇଁ ପାଣି ଦରକାର, ସେଇ ହିସାବରେ ପାଣି ଦେବା, କିନ୍ତୁ ଏକା ସାଙ୍ଗରେ ଦେବାନି। ମୁଁ ଏଇଠି ପ୍ରଥମେ ଗୋଟେ ଗିନା ପାଣି ଦେଇକି ଟିକେ ଭଲ ଭାବରେ ଭାଜିଦେବି ପୁଣି ଥରେ, ଯେମିତି ମସଲାଟା ଭିତରକୁ ପଶିବ। ଆଉ ଯେତିକି ମୋତେ ପାଣି ଦେବାର ଅଛି ମୁଁ ଏବେ ଦେଇଦେବି। ତ ମୁଁ ଟୋଟାଲ ଏଇ କଙ୍କଡ଼ା ଝୋଳ ପ୍ରସ୍ତୁତ କରିବା ପାଇଁ 3 ଗିନା ପାଣି ଦେଇଛି। ଆପଣ ଆପଣଙ୍କ ଝୋଳ ହିସାବରେ ପାଣି ଦେଇପାରିବେ। ପାଣି ଦେଇସାରିବା ପରେ ମୁଁ ଏଇ ଝୋଳକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲିଣି। ଦେଖନ୍ତୁ, ଏବେ 5 ମିନିଟ୍ ହେଲା ପରେ କଙ୍କଡ଼ା ଝୋଳ ଆମର ପୁରାପୁରି ଫୁଟି ଆସିଲାଣି। ଆଉ 2 ମିନିଟ୍ ମୁଁ ଆକୁ ରଖି ସାରିବା ପରେ କଙ୍କଡ଼ା ଝୋଳ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି କଙ୍କଡ଼ା ଝୋଳ। ଏଇ କଙ୍କଡ଼ା ଝୋଳକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ। ଆଉ କେମିତି ଲାଗୁଛି ରେସିପିଟି ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank.